ଦୁର୍ଗା, ଆପଣ ଜାଣିଛନ୍ତି ଆତିଥେୟତା ପାଇଁ ଓଡ଼ିଶା ଅନେକ ସମୟରେ ପରିଚୟ ଲାଭ କରିଛି, ତା ନିଜ ପରିଚୟ ସ୍ୱତନ୍ତ୍ର ଭାବରେ ସୃଷ୍ଟି କରିପାରିଛି। ଏବଂ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ହେଉଛି, ସେ କ୍ଷେତ୍ରରେ ଓଡ଼ିଶା ପଛରେ ବା ରହିବ କେମିତି? ଏବଂ ଏୟାରପୋର୍ଟ କଥା ଯୋଉ ଆପଣ ପଚାରିଲେ, ବିମାନ ବନ୍ଦର କଥା, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଗତକାଲି ମଧ୍ୟ ଆମେ ଚିତ୍ର ଦେଖୁଥିଲେ, ଆଜି ମଧ୍ୟ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ମୋର ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଇବେ ଯେ ବର୍ତ୍ତମାନ ପ୍ରବାସୀ ଭାରତୀୟମାନେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି, ଯେଉଁମାନେ ବି ଦେଶ ବିଦେଶରେ ବିଭିନ୍ନ ସ୍ଥାନରେ ବସବାସ କରୁଛନ୍ତି ଏବଂ ଏବେ ସେମାନେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିଶେଷ ଭାବରେ ଆପଣ ଦେଖୁଛନ୍ତି ହାତରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଯେତେବେଳେ ଦିଆଯାଉଛି, ସେମାନଙ୍କୁ ଏକ ଗୋଲାପ ଫୁଲ ଦିଆ ବା କ୍ଷମା କରିବେ, ପଦ୍ମ ଫୁଲ ତାଙ୍କୁ ପ୍ରଦାନ କରାଯାଉଛି ଏବଂ ଇଏ ସ୍ୱାଗତର ଏକ ମାଧ୍ୟମ ରହିଛି। ଆପଣଙ୍କୁ ଦେଖିବେ ଯେ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ ମାଧ୍ୟମରେ ସେମାନଙ୍କୁ, ଲୋକକଥା ମାଧ୍ୟମରେ ସେମାନଙ୍କୁ ଏୟାରପୋର୍ଟ ବିମାନ ବନ୍ଦରରେ ସ୍ୱାଗତ କରାଯାଉଛି। ଆପଣ ଶୁଣୁଥିଲେ ପ୍ରବାସୀ ଭାରତୀୟ କଥା କହୁଥିଲେ ଯେ ଇନଭେଷ୍ଟମେଣ୍ଟର କଥା ଯେତେବେଳେ ଉଠେ ବା ଓଡ଼ିଶାର ଯୋଉ ଇନକ୍ରେଡିବିଲିଟି କଥା ଉଠେ, ଯେ କୁହାଯାଏ, ଆପଣ ଜାଣିଥିବେ ଦୁର୍ଗା, ଯେ ଓଡ଼ିଶା ଦ ହିଡେନ୍ କେପ୍ଟ ସିକ୍ରେଟ କୁହାଯାଏ ତାଙ୍କୁ, ଭାରତର ଏକ ଲୁଚି ରହିଥିବା ଏକ ଖଣିଜ ବା ଯିଏ ଏମିତି ଏକ ଜାଗା ଯାହାକି ଇନକ୍ରେଡିବଲ ଓଡ଼ିଶା ବୋଲି ମଧ୍ୟ କୁହାଯାଏ, ଅତୁଳନୀୟ। ଏବଂ ସେ କ୍ଷେତ୍ରରେ ଯେତେବେଳେ ଓଡ଼ିଶାକୁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ତ ମହାପ୍ରଭୁ ଜଗନ୍ନାଥଙ୍କ କଥା ହଉ, କୋଣାର୍କ ହଉ, ପୁରୀ ହଉ, ଯେକୌଣସି ଜାଗା ବି ହଉ, ଯୋଉ ମନ୍ଦିର ମାଳିନୀ ସହର କଥା ଯଦି କହିବା ଏବଂ ଯେଉଁ ଯେଉଁ ଜାଗା ସବୁ ଆମର ରହିଛି ଦର୍ଶନୀୟ ସ୍ଥାନ, ସେ ସବୁ ସ୍ଥାନକୁ ବୁଲି ଦେଖିବା ସହିତ କିଭଳି ଭାବରେ ପୁଞ୍ଜି ଆସିପାରିବ ଓଡ଼ିଶାକୁ, ସେ କ୍ଷେତ୍ରରେ ଯଦିଓ ସରକାର ବର୍ତ୍ତମାନ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରବାସୀ ଭାରତୀୟ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଏକ ଭଲ ସ୍ମୃତି ସାଉଁଟିବା ଲକ୍ଷ୍ୟରେ ସେମାନେ ମଧ୍ୟ ଆସୁଛନ୍ତି। ସେମାନଙ୍କର ଲକ୍ଷ୍ୟ ରହିଛି କିଭଳି ଏକ ଭଲ ସ୍ମୃତି ସେମାନେ ସାଉଁଟି ନେବେ। ଏବଂ ଆମେ ଯେମିତି ଆଲୋଚନା କରୁଥିଲୁ ପ୍ରବାସୀମାନଙ୍କ ସହିତ, ସେମାନଙ୍କୁ ଯେଉଁଭଳି ଭାବରେ ବେଶ ଉତ୍ସାହିତ ମଧ୍ୟ ସେମାନେ ରହିଛନ୍ତି। ଆପଣ ଜାଣିଥିବେ ଯେ ଗତ ବର୍ଷ ଇନ୍ଦୋରରେ କିଭଳି ଭାବରେ ଆୟୋଜନ କରାଯାଇଥିଲା ଏବଂ ଚଳିତ ବର୍ଷ ଭୁବନେଶ୍ୱରରେ ଆୟୋଜନ କରାଯାଇଛି 18ତମ ପ୍ରବାସୀ ଭାରତୀୟ ଦିବସ। ଯେତେବେଳେ ସେମାନେ ଆସି ପହଞ୍ଚୁଛନ୍ତି, ସେମାନଙ୍କୁ ଏଠି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ଯୋଉ କାର ପିକଅପ୍ ଜୋନ୍ ରହିଛି, ବର୍ତ୍ତମାନ ଆମେ ସେଇଠି ଅଛୁ। ଆମେ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। प्रवासी भारतीय हैं, थोड़ा सा हमें, आप कहाँ से हैं बेसिकली?
दुबई से।
दुबई से। आप इंडिया से कहाँ से हैं?
चेन्नई।
चेन्नई। क्या एक्सपीरियंस लेने के लिए आप आए हैं यहाँ पे? प्रवासी भारतीय दिवस 18th time Odisha में पहली बार हो रहा है।
बिल्कुल।
क्या सोच के आए हैं, क्या एक्सपीरियंस?
नहीं, ये तो एक बहुत अच्छा इनिशिएटिव है इंडियन डायस्पोरा के लिए, सोशल नेटवर्किंग के लिए भी बहुत अच्छा है। तो 2 साल पहले इंदौर में हुआ था, वो भी बहुत अच्छा एक्सपीरियंस था। अभी भुवनेश्वर में हो रहा है, तो ये हमारे लिए एक और अपॉर्चुनिटी है भुवनेश्वर एक्सप्लोर करने की। नहीं तो शायद हमको ये हम तो डाउन साउथ रहते हैं, शायद ये हमको अपॉर्चुनिटी मिलता नहीं। प्रवासी भारतीय एपीबीडी की वजह से हमको ये अपॉर्चुनिटी मिल रहा है, तो बहुत अच्छा लग रहा है।
यहाँ पे जगन्नाथ धाम है, कोणार्क है, पुरी है, जैसे बहुत सारे जगह हैं घूमने के लिए।
हाँ,
क्या क्या एक्सपीरियंस लेकर आप लौटेंगे? क्या?
नहीं, हमने ऑलरेडी प्लान बना के रखा हुआ है कि आज यहाँ जाना है, कल यहाँ जाना है, प्रोग्राम के हिसाब से। तो थोड़ा बहुत हमने होमवर्क कर भी लिया है, तो होपिंग that जो हमने प्लान किया है वो उसी के हिसाब से होगा।